ବିରୁଦ୍ଧରେ ଆସିଲା ନୋଟିସ୍। ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲା ବିରୋଧୀ ଦଳ। ତରବରିଆ ନିଷ୍ପତ୍ତି ପାଇଁ ଅଡୁଆରେ ମୋହନ ସରକାର। ଚାଲିଛି ବିଧାନସଭା ଅଧିବେଶନ। ବିରୋଧୀଙ୍କ ହଟ୍ଟଗୋଳରେ ସରଗରମ ରହୁଛି ଗୃହ। ନୂଆ ନୂଆ ପ୍ରସଙ୍ଗ ଉଠାଇ ଶାସକ ଦଳ ବିରୁଦ୍ଧରେ ସ୍ୱର ଉଠାଉଛନ୍ତି ବିରୋଧୀ ଦଳ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଜାରି କରିଛି କଂଗ୍ରେସ ଏବଂ ଯାହାକୁ ବାଚସ୍ପତି ଗ୍ରହଣ କରିଛନ୍ତି। ଅଗ୍ନିବୀର ସଂରକ୍ଷଣ ଓ 5 ବର୍ଷ ବୟସ କୋହଳ ଘୋଷଣା ସମୟରେ ବିରୋଧୀ ବିଜେଡି ଓ କଂଗ୍ରେସ ହୋହାଲା କରିଥିଲେ, କାହିଁକିନା ଏହି କଥାକୁ ପ୍ରଥମେ ବାହାରେ ଘୋଷଣା କରିଥିଲେ ମୋହନ ସରକାର। ଗୃହ ବାହାରେ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ, ତାକୁ ସଂସଦୀୟ ମନ୍ତ୍ରୀ ଗୃହରେ ଘୋଷଣା କରିଛନ୍ତି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନାମରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଜାରି କରିବା ସହିତ ଆକ୍ସନ ନେବା ପାଇଁ ଦାବି କରିଥିଲା ବିଜେଡି ଓ କଂଗ୍ରେସ। ବିଧାୟିକା ପ୍ରମିଳା ମଲ୍ଲିକ ମୁଖ୍ୟମନ୍ତ୍ରୀଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଥିବା ବେଳେ ଅନ୍ୟପଟେ ତାରା ବାହିନୀପତି କହିଛନ୍ତି, ଏହି କଥାକୁ ମୋହନ ସରକାର କାହିଁକି ଗୃହରେ ଉଠାଇଲେନି? ଏପରିକି ମୁଖ୍ୟମନ୍ତ୍ରୀ ଗୃହକୁ ବିଶ୍ୱାସ କରୁନାହାନ୍ତି ଏବଂ ଗୃହର ମର୍ଯ୍ୟାଦା ଭଙ୍ଗ କରୁଛନ୍ତି ବୋଲି କହିଛନ୍ତି। କେଉଁଠି କେଉଁ କଥା କୁହାଯିବ ଜାଣି ପାରୁନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସମାଲୋଚନା କରୁଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ବିଜେପିର ଏଭଳି ନୀତି ବିଜେପିକୁ ଅଡୁଆରେ ପକାଉଛି। ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ କଥାରେ ତାଳମେଳ ଖାଉନାହିଁ। ପ୍ରଥମେ ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି, ଏହାପରେ ମନ୍ତ୍ରୀ ବିଧାନସଭାରେ ସେହି କଥାକୁ ଉଠାଉଛନ୍ତି। ସେପଟେ ମନ୍ତ୍ରୀ ଘୋଷଣା କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ସେହି କଥାକୁ ଅସ୍ୱୀକାର କରୁଛନ୍ତି, ଯାହା ବିରୋଧୀଙ୍କୁ ବିଜେପି ସରକାରକୁ ସମାଲୋଚନା କରିବା ପାଇଁ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗ ଯୋଗାଉଛି। ତେବେ ବିଧାନସଭା ଅଧିବେଶନରେ ଏଭଳି ଗୋଟିଏ ଗୋଟିଏ ପ୍ରସଙ୍ଗ ନେଇ ଗୃହ ସରଗରମ ରହୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ସିଧାସଳଖ କାଦୁଅ ଫିଙ୍ଗୁଛନ୍ତି ବିରୋଧୀ କଂଗ୍ରେସ ଓ BJD. Bureau report, Leo news.